ଏଇଟା ତ ଚେନ୍ ସିଷ୍ଟମ, ଏଇଟା ତ ନେଟୱାର୍କିଂ ର କାମ, ଏଥିରେ ତ ଲୋକ ଯୋଡ଼ିବା କାମ, ଆମ ଦ୍ୱାରା ଏଇଟା ସମ୍ଭବ ନୁହଁ। ଏମିତି ଅବଜେକ୍ସନ ଆସେ ନା, ସେ ଜାଗାରେ କେମିତି ହ୍ୟାଣ୍ଡେଲ କରିବେ, ଆସନ୍ତୁ ପୁରା ଭିଡିଓରେ ବୁଝିବା। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସ୍ଥିତି ପ୍ରଜ୍ଞା ସାମଲ, ମୁଁ ଭୁବନେଶ୍ୱର ଓଡ଼ିଶାରୁ କହୁଛି। ସେମ୍ ଜିନିଷ ସେମ୍ ୱେରେ ଆନ୍ସର କରିବେ, ଗୋଟେ ସ୍ମାଇଲ, 3 ସେକେଣ୍ଡର ପଜ୍, ତାପରେ ମୋର ବି ଏକ୍ଜାକ୍ଟଲି ଏମିତି ହିଁ ଧାରଣା ଥିଲା। ଯେତେବେଳେ ଡେପ୍ଥରେ ଜିନିଷକୁ ବୁଝିଲି, ତାପରେ ଲାଗିଲା କି ସଂସାରରେ ୟାଠୁ ଭଲ ଜିନିଷ ଦୁନିଆରେ ବୋଧହୁଏ ଆଉ କିଛି ବି ନାହିଁ। ତେଣୁ ସେ ଜିନିଷ କଣ ମନେ ରଖନ୍ତୁ ଯେ ଆପଣ ଯେତେବେଳେ ଆପଣଙ୍କୁ ଅବଜେକ୍ସନ ଆସୁଛି, ସବୁବେଳେ କ୍ୱେଶ୍ଚନ ଉପରେ ଗୋଟେ କ୍ୱେଶ୍ଚନ ରଖିବେ। ଯେତେବେଳେ ସେ ଚେନ୍ ବୋଲି କହୁଛନ୍ତି, ସେତେବେଳେ ଆପଣ ତାଙ୍କୁ ଆଉ ଗୋଟେ କ୍ୱେଶ୍ଚନ ରଖିବେ କଣ? ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ ଯେ ହଳଦୀରାମ କଣ, ବିକାନେର କଣ, ଜିଓ କଣ, ମ୍ୟାକଡୋନାଲ୍ଡସ କଣ, ଡୋମିନୋସ୍ କଣ? ଏସବୁ ହଉଛି ଚେନ୍ ଅଫ ବିଜନେସ। ଏସବୁ ହଉଛି ଚେନ୍ ଅଫ ବିଜନେସ। ଯୋଉଠି ଚେନ୍ ଷ୍ଟାର୍ଟ ହୁଏ, ଯୋଉଠି ଚେନରେ ଲୋକ ବନ୍ଧା ହେଇ ହେଇ ଯାଆନ୍ତି, ଯୋଉଠୁ ଚେନ୍ ଷ୍ଟାର୍ଟ ହୁଏ, ସେ ଲୋକର ନେଟୱାର୍କ ବଢିବା ଆରମ୍ଭ ହେଇଯାଏ। ଯାହାର ନେଟୱାର୍କ ଯେତେ ବଡ, ତାର ନେଟୱାର୍କ ମଧ୍ୟ ସେତେ ବଡ। ତେଣୁ ଚେନ୍ ସିଷ୍ଟମ କିଛି ଖରାପ ନୁହଁ। ହଳଦୀରାମ, ବିକାନେର, ଡୋମିନୋସ୍, ମ୍ୟାକଡୋନାଲ୍ଡସ, କେଏଫସି ଏଗୁଡା କଣ ଖରାପ? ଏମାନଙ୍କର ବିଜନେସର ଷ୍ଟ୍ରାଟେଜି କଣ ଖରାପ? ବିଲକୁଲ ବି ନୁହଁ। ସେମାନେ ସେ ଚେନ୍ରୁ ଏତେ ବଡ ବିଜନେସକୁ ସଷ୍ଟେନ କରିଛନ୍ତି। ତେଣୁ ଚେନ୍ ସିଷ୍ଟମ ଖରାପ ନୁହଁ। କିଛିଟା ଲୋକଙ୍କ ପାଇଁ ଏ ଚେନ୍ ସିଷ୍ଟମ ଆଉ କିଛିଟା ଲୋକଙ୍କ ପାଇଁ ଏ ନେଟୱାର୍କିଂ ସିଷ୍ଟମ ବଦନାମ ହେଇଯାଇଛି। ସବୁ ପ୍ରଫେସନରେ ଭଲ ବି ଅଛି, ଖରାପ ବି ଅଛି। ପଲିଟିସିଆନରେ ଖରାପ ଲୋକ ବି ଅଛନ୍ତି, ଆଉ ସେଇ ପଲିଟିକ୍ସରେ ଏପିଜେ ଅବଦୁଲ କଲାମ ସାର୍ଙ୍କ ଭଳିଆ ବହୁତ ମହାନ ଲୋକ ବି ଆମକୁ ମିଳିଛନ୍ତି। ତେଣୁ ସବୁ ପ୍ରଫେସନରେ ଖରାପ ବି ଅଛି, ଭଲରେ ଭଲ ବି ଅଛି। ତେଣୁ ଆପଣ ଯଦି ସିଷ୍ଟମକୁ ବୁଝିକି କରିବେ, ତାହେଲେ ଚେନ୍ ସିଷ୍ଟମରୁ ଭଲ ଆଉ କିଛି ବି ନୁହଁ। ବହୁତ ଲୋକ ଏଇ ଧାରଣାରେ ରୁହନ୍ତି ଯେ ନେଟୱାର୍କିଂ ମାନେ କଣ? ନେଟୱାର୍କିଂ ମାନେ ହଉଛି ଲୋକମାନଙ୍କୁ ଯୋଡ଼ିବା ଆଉ ଲୋକମାନଙ୍କ ଥ୍ରୁରୁ ଆମେ ଗୋଟେ ଇନକମ୍ ନବା। ବିଲକୁଲ ସେଇଟା ନୁହଁ, ଜଷ୍ଟ ତାର ଅପୋଜିଟ। ଆମେ ଗୋଟେ ସୁନ୍ଦର ଇନକମ୍ ଏଠୁ ଜେନେରେଟ କରୁଛୁ, ଆମ ଫ୍ରି ଟାଇମରେ କରୁଛୁ। ଏଇଟାକୁ ୟୁଜ କରିକି ଆପଣ ବି ନିଜ ଫ୍ରି ଟାଇମରେ ଗୋଟେ ବହୁତ ସୁନ୍ଦର ଇନକମ୍ କରିପାରିବେ। ତେଣୁ ଆମେ ସାମ୍ନା ଲୋକକୁ ଗୋଟେ ଅପରଚୁନିଟି ଦଉଛୁ ଇନକମ୍ କରିବାର, ତାର କମ ସମୟ ଭିତରେ, କମ ସମୟ ଦେଇକି, ଡେଡିକେଟେଡ ଆଉ ଫୋକସ ଆଉ ଶିଖିବା ସହିତ ଏଇ ପ୍ଲାଟଫର୍ମରୁ ସିଏ ବି ବହୁତ ଭଲ ଇନକମ୍ କରିପାରିବ, ନିଜ ଟାଇମକୁ ମ୍ୟାନେଜ କରିପାରିବ। ସେ ସବୁ ଜିନିଷ ଯାହା ଆମକୁ ସକ୍ସେସ ଦେଇଛି, ସେ ସବୁ ଜିନିଷ ସାମ୍ନା ଲୋକକୁ ଆମେ ଦେଇପାରିବା। ସେଇଟା ହିଁ ହଉଛି ନେଟୱାର୍କିଂ। ବିଜନେସ ସମସ୍ତେ କରିପାରିବେନି, କିନ୍ତୁ ଜବ୍ ବି ସମସ୍ତେ କରିପାରିବେନି, କିନ୍ତୁ ନେଟୱାର୍କିଂ ଏମିତି ଗୋଟେ ପ୍ରଫେସନ ଯୋଉଟା ସମସ୍ତେ କରିପାରିବେ। ହାଉସୱାଇଫ କରିପାରିବେ, ଷ୍ଟୁଡେଣ୍ଟ କରିପାରିବେ, ଯଦି ଗୋଟେ ବିଜନେସରେ ଅଛନ୍ତି କରିପାରିବେ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ହୁଅନ୍ତୁ, ପ୍ରାଇଭେଟ ଜବ୍ ହୋଲ୍ଡର ହୁଅନ୍ତୁ, ସମସ୍ତଙ୍କ ପାଖରେ 2ରୁ 3 ଘଣ୍ଟା ଫ୍ରି ଟାଇମ୍ ଥାଏ। ସେଇ ଟାଇମଟାକୁ ୟୁଟିଲାଇଜ କରିକି ଆପଣ ନିଜ ସହିତ ଆପଣଙ୍କ ଆଖପାଖରେ ଆଉ ଯୋଉ ବହୁତ ଲୋକ ଅଛନ୍ତି, ତାଙ୍କର ମଧ୍ୟ ଜୀବନ ବଦଳେଇ ପାରିବେ। ସେଇଟା ହିଁ ହଉଛି ଆକ୍ଚୁଆଲ ନେଟୱାର୍କିଂର ଅର୍ଥ। ଆଉ ଆମେ କିଛି ଜଣଙ୍କ ଭୁଲ ବୁଝା, ମାନେ କିଛିଟା ଭୁଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ, କିଛିଟା ଭୁଲ ମତାମତ ପାଇଁ ଏତେ ସୁନ୍ଦର ପ୍ଲାଟଫର୍ମ, ଏତେ ସୁନ୍ଦର ଚେନ୍ ବିଜନେସରୁ ନିଜକୁ ଦୂରେଇକି ରଖିଛୁ। ହୋପଫୁଲି ଆଜିର ଭିଡିଓ ଆପଣଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଯଦି ଏମିତି ଭିଡିଓ ଆଗକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଗୋଟେ ଥମ୍ସ ଅପ୍ କରିବା ବିଲକୁଲ ବି ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।